ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଏବେ ଚାଇନା ଆଇଟମ୍ ଭର୍ତ୍ତି ହୋଇ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରୟ କରୁଥିବ କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜୋରିମାନା ସହ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସୁଇଚ୍, ସକେଟ୍, ଆଉଟଲେଟ୍ ଏବଂ କେବୁଲ ଟ୍ରାକ୍ ମଧ୍ୟ ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପନ୍ନ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ ରହିବେ। ତେବେ Bureau of Indian Standard BSI mark ବହନ ନ କଲେ ସାମଗ୍ରୀ ଉତ୍ପାଦନ, ବିକ୍ରୟ, ବାଣିଜ୍ୟ, ଆମଦାନୀ ଏବଂ ସଂରକ୍ଷଣ ହୋଇପାରିବ ନାହିଁ। କ୍ଷୁଦ୍ର, କୁଟୀର ଏବଂ ମଧ୍ୟମ କ୍ଷେତ୍ରରେ ନିରାପତ୍ତା ପାଇଁ ଆଦେଶ ପାଳନ କରିବାରୁ ଛୁଟି ଦିଆଯାଇଛି। କ୍ଷୁଦ୍ର ଶିଳ୍ପଗୁଡ଼ିକୁ 9 ମାସରେ ଅତିରିକ୍ତ ସମୟ ଦିଆଯାଇଛି। ସେଭଳି ମାଇକ୍ରୋ ଉଦ୍ୟୋଗଗୁଡ଼ିକୁ 12 ମାସର ଅତିରିକ୍ତ ସମୟ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।